ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବରରୁ ରାଜ୍ୟରେ ଖୋଲିବ ପର୍ଯ୍ୟଟନସ୍ଥଳୀ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବ ନା ନାହିଁ ସେ ନେଇ ନିଷ୍ପତ୍ତି ନେବେ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ। ଅନ୍ୟପଟେ ସରକାରଙ୍କର ଏହି ଘୋଷଣା ପରେ ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ହୋଟେଲ ମାଲିକ। ଅକ୍ଟୋବରରୁ ରାଜ୍ୟରେ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ହୋଇଛି ନିଷ୍ପତ୍ତି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। କିନ୍ତୁ ମନ୍ଦିର ଖୋଲିବା ସମ୍ପର୍କରେ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିର ଖୋଲିବା ନେଇ ଆଲୋଚନା ହୋଇନି, ସରକାରଙ୍କ ଗାଇଡଲାଇନ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେହିପରି ପର୍ଯ୍ୟଟନ ଦିବସରେ କୋଣାର୍କ ଓ ପୁରୀକୁ ମୋ ବସ୍ ସେବା ଯୋଗାଇ ଦିଆଯାଇଛି।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। For the COVID guidelines, we encourage for the family tours. Also, individuals can come, however, with the COVID protocol.
ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ। ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
ସେପଟେ ସରକାରଙ୍କ ଏହି ଘୋଷଣା ପରେ ଖାଁ ଖାଁ ପଡ଼ିଥିବା ହୋଟେଲ ଶିଳ୍ପ ଏବେ ଚଳଚଞ୍ଚଳ। ଶିମିଳିପାଳ ଅଭୟାରଣ୍ୟ ସହ ଦେବକୁଣ୍ଡ, ସୀତାକୁଣ୍ଡ, ଲୁଲୁଙ୍ଗ, ଦେବାଦେବୀ ପୀଠ ଖିଚିଂ, କୁମ୍ଭୀର ପ୍ରଜନନ କେନ୍ଦ୍ରରେ ପର୍ଯ୍ୟଟକଙ୍କ ସମାଗମ ହେବ। ସେହିପରି କରୋନା ପାଇଁ ବନ୍ଦ ଥିବା ଗୋପାଳପୁର ବେଳାଭୂମିରେ ବି ଏଣିକି ଲୋକଙ୍କ ଭିଡ଼ ଜମିବ, ଯାହାଦ୍ୱାରା ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ହୋଟେଲ ମାଲିକ।
ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ଅକ୍ଟୋବର 1ରେ ଯେଉଁ ପର୍ଯ୍ୟଟନସ୍ଥଳୀ ସବୁ ଖୋଲିଲେ, ତ ଆମେମାନେ ସେଥିପାଇଁ ବହୁତ ଖୁସି ଅଛୁ। ଯାହା ବି ହଉ, ମୋ ମାନେ ହୋଟେଲ ବିଜନେସ୍ କିଛି ଡେଭଲପ୍ କଲେ ଆମେମାନେ ଦୁଇ ପଇସା ପାଇବୁ, ଆଉ ମାନେ ଟୁରିଷ୍ଟ ଆସିବେ ଆଉ ସେମାନେ ବି କିଛି ଦେଖିପାରିବେ ମୟୂରଭଞ୍ଜରେ କ'ଣ କ'ଣ ଅଛି କ'ଣ ନାହିଁ। ଆମେମାନେ ତାକୁ ଦେଖାଉ ନେଇକି ପିଲାମାନେ କିଛି କାମ ପାଇବେ।
ଏବେ ଆଶା ରଖିଛୁ ଯଦି ଅକ୍ଟୋବର ମାସରେ ଖୋଲିବ, ମେନ୍ ରହିଲା ଆମର ଟୁରିଷ୍ଟ କମ୍ୟୁନିକେସନ, ରେଲୱେ ସବୁ ଖୋଲିଲେ ଯାଇକରି ଟୁରିଷ୍ଟ ଆସିବେ। ଲୋକାଲ ଟୁରିଷ୍ଟ ବହୁତ କମ୍ ଅଛନ୍ତି ବର୍ତ୍ତମାନ ବି। ଏବେ 1 ତାରିଖ ଆମେ ଆଶା କରୁଛୁ ଯେ କେମିତି ଟୁରିଜିମଟା ଡେଭଲପମେଣ୍ଟ ହେବ। 1 ଅକ୍ଟୋବରଠୁ ଆରମ୍ଭ ଯଦି କରାଯିବ, ମିନିମମ୍ 6 ମାସ ଲାଗିବ।
କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ପର୍ଯ୍ୟଟନସ୍ଥଳୀ, ଯେଉଁଥିପାଇଁ ଠପ୍ ହୋଇଥିଲା ବ୍ୟବସାୟ। ଏବେ ଏହାକୁ ଖୋଲାଯାଉଥିବାରୁ ପର୍ଯ୍ୟଟନସ୍ଥଳୀରେ ମଜା ନେବେ ପର୍ଯ୍ୟଟକ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।